ଏଠି ବିଭିନ୍ନ ପ୍ରକାର କୁଞ୍ଜ ବି ହେଇଛି, ଦେଖନ୍ତୁ। ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କାଲି ଦେଖିଥିବେ ଆମ ଗାଁ ମଣ୍ଡପରେ କେମିତି କ'ଣ ସବୁ ପୂଜା ହେଲା, ଆଉ ଆମ ଗାଁ ପାଖାପାଖି ଲାଗିକି ବହୁତ ସାରା ଗାଁ ବି ଅଛି, ଆଉ ସେଠି କେମିତି କ'ଣ ସବୁ ପୂଜା ହେଲା ସେଟା ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ସ୍କିପ୍ ଜମାରୁ କରିବେନି। ଚାଲନ୍ତୁ ଭିଡ଼ିଓଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତାର ମଣ୍ଡପର ପୂଜା ସବୁ ତ ଆପଣମାନେ ଦେଖିଲେ। ଏବେ ଆମେ ଯିବା ବାହାରଦାକୁ ଯିବା, ଆଉ ବାହାରଦାରେ ସେଠି ପୂଜା କେମିତିକା ହେଉଛି ଆଉ ମଣ୍ଡପ କେମିତି କ'ଣ ସଜାଇଛି, ତ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଲେ ତଳତାପଣ୍ଡ, ଆଉ ତାପରେ ମଥାନି, ତାପରେ ଆସିଛୁ ଆମର ବାହାରଦା। ଆଉ ଚାଲନ୍ତୁ ଯିବା ବାହାରଦାରେ କେମିତି କ'ଣ ହେଇଛି ଡେକୋରେସନ୍। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ ବି କରିଦେବେ। ପହଞ୍ଚିଗଲେ ମଥାନି ମାର୍କେଟ ପାଖରେ, ଆଉ ଏପଟେ ଆମେ ଯିବା ଏବେ ହେଉଛି ବାହାରଦାକୁ। ଆମେ ପଳେଇ ଆସିଲେ ମଥାନିରୁ ବାହାରଦାକୁ, ଆଉ ଏଇଟା ହେଉଛି ବାହାରଦା ତହସିଲ। ଆଉ କିଛି ବାଟ ଆଗକୁ ଗଲେ ମଣ୍ଡପ ପଡ଼ିବ। ଏଣ୍ଟ୍ରି ମାରିଦେଲେ ବାହାରଦା ମଣ୍ଡପ ଭିତରକୁ। ଆଉ ମଣ୍ଡପ ପାଖରେ ଏଠି ଗୋଟେ ମନ୍ଦିର ଅଛି ଖରାର ସେଫ୍ଟି ପାଇଁ। ମଣ୍ଡପର ଭ୍ୟୁ କିଛି ଏମିତିକା ଅଛି, ଆଉ ଏଠି ଭିଡ଼ ବି ଅଛି। ଆଉ ଠାକୁରଙ୍କ ପାଖରେ ବି ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆଉ ଶିବ ମନ୍ଦିର କିଛି ଭିଡ଼ ଏମିତିକା ଟାଇପ୍ର ଅଛି। ଆମେ ଏଣ୍ଟ୍ରି ମାରିବା ଭିତରକୁ, ଭିତରେ ତ ଭିଡ଼ ପ୍ରବଳ ଅଛି। ଏଠି ଲୋକ ବି ସବୁ ତଳେ ବସିଛନ୍ତି, ଆଉ ସାଇଡ଼୍ରେ ଛାଡ଼ୁନାହାନ୍ତି, ସାଇଡ଼୍ ବି ଜାଗା ବି ନାହିଁ। ଦେଖାଯାଉ ଭିତରକୁ ଆମେ କେତେବେଳେ ଯାଇପାରୁଛେ। ଆସ ଯିବା, ଦେଇ ଟିକେ ସାଇଡ଼୍। ଆଉ ଦେଖିପାରୁଥିବେ ବାହାରଦାର ଭ୍ୟୁ ପୁରା ଏମିତି ଭିଡ଼ ଅଛି। ଆଉ ଠାକୁରଙ୍କୁ ଦେଖି ନିଅନ୍ତୁ, କାହିଁକିନା ଭିତରକୁ ଯାଇହେବନି, ଭିଡ଼ ପ୍ରବଳ ଅଛି, ଭିତରକୁ ଯାଇହେବନି। ଏଇଠୁ ଆପଣମାନେ ଦେଖି ନିଅନ୍ତୁ ଠାକୁରଙ୍କୁ। ଆଉ ଭିଡ଼ କିଛି ଏମିତିଆ ଟାଇପ୍ର ଅଛି। ସେପଟେ ଗୋଟେ ଗେଟ୍ ଅଛି, ଆଉ ଏପଟେ ଗୋଟେ ଗେଟ୍ ଅଛି। ମାନେ ବି ଏଠି ସଂକଳ୍ପ ହେଉଛନ୍ତି, ଆଉ ଭିଡ଼ କିଛି ଏମିତିକା ଟାଇପ୍ର ଅଛି, ଭିତରକୁ ଯାଇ ହେବ ନାହିଁ। ଆଉ ଏଠି ସମସ୍ତେ ଦୀପ ଜାଳୁଛନ୍ତି, ଆଉ ଏମିତି କିଛି ଡେକୋରେସନ୍ ହେଇଛି। ଆଉ ଏପଟେ ବି ଲୋକ ସବୁ ବସିଛନ୍ତି, କାହିଁକିନା ଖରା ପ୍ରବଳ ହେଇଛି, ସେଇ ଯୋଗୁଁ ଲୋକ ସେଠି ବସିଛନ୍ତି ମନ୍ଦିର ପାଖରେ। ଚାଲ, ଠାକୁରଙ୍କୁ ଦର୍ଶନ କଲେ, ହେଲେ ଭିତରକୁ ଯାଇ ହେଲାନି, କାହିଁକିନା ଭିଡ଼ ପ୍ରବଳ ଥିଲା। ଆଉ ଏଠି ବାହାରଦାର କିଛି ଖାଇବା ଦୋକାନ ଏମିତି କିଛି ଅଛି, ଏମିତି ଅଛି। ଆଉ ଏ ଗଛ ତଳେ ଲୋକ ଅଧେ ବି ବସୁଛନ୍ତି, କାହିଁକିନା ଖରା ପ୍ରବଳ ମାତ୍ରାରେ ହେଉଛି, ସେଇପାଇଁ ଲୋକମାନେ ଯାଇପାରୁନାହାନ୍ତି, ଖରାରେ ଆସିପାରୁନାହାନ୍ତି, ତ ସେଇପାଇଁ ଏଠି ରେଷ୍ଟ ନେଉଛନ୍ତି। ଆପଣମାନେ ଦେଖିଲେ ବାହାରଦାର କିଛି ଡେକୋରେସନ୍ ସେମିତିକା ଥିଲା, ଆଉ ସେଠି ବହୁତ ମାତ୍ରାରେ ଭିଡ଼ ବି ଥିଲା। ଆମେ ବହୁତ କଷ୍ଟ ଠାକୁରଙ୍କୁ ଦର୍ଶନ କରିଦେଲେ। ଏବେ ଆମେ ବାହାରିଯିବା ନଳଭାରକୁ। ନଳଭାର ବି ଭଲ ଭାବରେ ଠାକୁର ବି ହେଇଛି, ତ ଚାଲନ୍ତୁ ଯିବା। ଏବେ ଆମେ ତିନି ଜଣ ଏନ୍ଏଚ୍କୁ ପଳେଇ ଆସିଲେଣି, କାହିଁକିନା ଆମେ ଯିବା ହେଉଛି ନଳଭାରକୁ। ଆଉ ନଳଭାରରେ ଠାକୁରଙ୍କ ଦର୍ଶନ ବି ଆମେ ଭଲ ଭାବରେ କରିବୁ। ମୋତେ ଲାଗୁଛି ସେଠି ଭିଡ଼ ନଥିବ ବାହାରଦା ଭଳିଆ, କାହିଁକିନା ବାହାରଦାରେ ଆମେ ଠାକୁରଙ୍କୁ ଦର୍ଶନ କଲେ, ହେଲେ ପାଖକୁ ଯାଇପାରିଲେନି, ସେଟା ଗୋଟେ ଅଫସୋସ ରହିଗଲା। ଆମେ ଯିବା ଏବେ ନଳଭାରକୁ, ଚାଲ। ଆଉ ଏଟା ହେଉଛି ନଳଭାରର ବସଷ୍ଟାଣ୍ଡ, ଆଉ ବସଷ୍ଟାଣ୍ଡ ପାଖରେ ସେଠି ହେଉଛି ମଣ୍ଡପ, ଆଉ ମଣ୍ଡପ ଭିତରକୁ ଯିବା, ଚାଲ। ଗାଡ଼ି ରଖିଦେବନି ଏଇଠି, ଆମେ ଗାଡ଼ି ରଖିଦେବା, ଗାଡ଼ି ରଖିଦେଇ ଭିତରକୁ ଯିବା। ଆମେ ମଣ୍ଡପ ଭିତରକୁ ଯାଉଛେ, ଆଉ ଏଠି ସବୁ ଖାଲି ଦୋକାନ ଦେଖିବା ପାଇଁ ମିଳିବ ଏଠି, ଦେଖନ୍ତୁ। ଆଉ ଏଠି ଭାଇମାନେ ପାଣି ବି ସୁବିଧା ସବୁ ଏଠି ରଖିଛନ୍ତି, କାହିଁକିନା ଏଇ ଖରାରେ ପାଣି ସୁବିଧା ଏଠି ବି ଅଛି। ଚାଲ ଭାଇ ଯିବା ଭିତରକୁ। ସିମ୍ପଲ୍ ପାଣି ନୁହେଁ, ଏଠି ଲେମ୍ବୁ ପାଣି ବି ଦିଆହେଉଛି। ଏ ଭାଇ ଆମେ ଖରାରେ ଆସିଲେ, ଆଉ ଏ ଭାଇ ଆମର ଏଠି ଭଲ ସୁବିଧା ବି କରିଛନ୍ତି। ଏଠି ଲେମ୍ବୁ ପାଣି ବି ଦିଆହେଉଛି, ସିମ୍ପଲ୍ ପାଣି ନୁହେଁ, ଲେମ୍ବୁ ପାଣି ବି ଦିଆହେଉଛି।
ଭାଇ ଆମେ ଅଛେ।
ଆଉ ଏଠି ବି ଆମ ଭାଇମାନେ ବି ଅଛନ୍ତି ସବୁ।
পেট ঠান্ডা হবে, পেট ঠান্ডা হবে।
ବ୍ଲଗ କଣ ଅଛି?
ଆମର ଏଠି ବସୁଛନ୍ତି ଖରା। ଭାଇ, ଖରା କେମିତି ହେଇଛି?
ଖରା ବହୁତ ଜୋର ହେଇଛି।
ଭାଇ, ଖରା ହେଇଛି, ଦେଖିପାରୁଥିବେ ଭାଇ, ପେଟ ପାଇଁ ସବୁ ନାଟ ଭାଇ। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିଦେବା। ଏଠି ଚପଲ କାଟିଦେଲେ ଭାଇ, ସାଇଡ୍ ଭାଇ।
ଭାଇ, thank you.
କାହିଁକିନା ଏଠି ଭିଡ଼ ବେଶୀ କିଛି ନାହିଁ। ଆମେ ଏବେ ଭିତରକୁ ଏଣ୍ଟ୍ରି ମାରିଦେବା। କାହିଁକିନା ସବୁଆଡ଼େ ଭିଡ଼, କିନ୍ତୁ ଏଠି ଟିକେ କମ୍ ଭିଡ଼ ଅଛି। ଆମେ ଠାକୁରଙ୍କୁ ଭଲସେ ଦର୍ଶନ କରିବା। ଆଉ ସେଠି ବି ଟିକେ ଭିଡ଼ ଅଛି। ଆଉ ସାଇଡ଼୍ରେ ଗୋଟେ ଗଡ଼ିଆ ବି ଏଠି ଅଛି। ଦୀପ ଦବା ଜାଳିଆ ଦେଇଦିଅ।
କେତେଟା?
ତିନିଟା ଦେଇଦିଅ, ତିନିଟା ନା ମାନେ ତିନିଟା ଦେଇଦିଅ, ତିନିଟା ଦୀପ ଦେଇଦିଅ। ଏବେ ଆମେ ଠାକୁରଙ୍କୁ ଦୀପ ଟିକେ ଜାଳିଦେବା, କାହିଁକିନା ଭକ୍ତି ଆମର ତ ନାହିଁ, ହେଲେ ଟିକେ ଆମେ ଭକ୍ତି ଧରିବା ଦୀପ ଦେଇକି।
ଦଉ ପଇସା ଦଉ।
ଦିଆସିଲି ଲଗା, ଦିଆସିଲି। ଏ ସେମିତି ଲଗାନି, ସେମିତି ଲଗାଯାଏନି। ସେଠି ଅଛି ଦିଆସିଲି ନାହିଁ କି? ସେମିତି ଲଗାଯାଏନି।
ପୁରୀରେ ଯେ ବାନ୍ଧୁଛୁ, ପୁରୀରେ
ମୋ ଦୀପଟା ଆଣିଲ?
କାହିଁ ତ ଦୀପ ଦଲାରେ ଭାଇ।
ମୁଁ ଦୀପ ଆଣିବା ପାଇଁ ଭୁଲି ଯାଇଛି। ମୋ ଦୀପଟା କାହିଁକି?
ନେଇଗଲାଣି।
ଦେ ଭାଇ, ମୋ ଦୀପଟା ଜଳ। ବେ, ଏଇଟାରୁ ଗୋଟେ ନେଇକି ସେଟାରେ ଲଗାଅ।
ମନା କରୁଛି କେମିତି ଜଳିବନି ଦୀପ।
ଆମେ ଆଜି କାହା ମୁହଁ ଦେଖିକି ଆସେ, ଆମେ ଗୋଟେ ଦୀପ ବି ଜଳେଇ ପାରୁନେ। ଏଠି ଭାଇ ମୋର ଦୀପ ଲଗେଇବାରେ ବ୍ୟସ୍ତ, ଆଉ ସେ ଭାଇ ବି, ଆଉ ଭାଇମାନେ ବି ଏମାନେ ଦୀପ ଦେଇକି ଜୁହାର ହେଇଗଲେ। ଆଉ ବାକି ରହିଲା ମୋ ପାଳି ଏବେ। ମୁଁ ଦୀପ ଦେଇଦେଲି, ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ପୂଜା ଚାଲିଛି। ଆଉ ଏଠି ସଂକଳ୍ପ ବି କାମ ଚାଲିଛି ସବୁ। ଠାକୁରଙ୍କୁ ଆମେ ଦର୍ଶନ କରିକି ଏବେ ଆମେ ସିଧା ପଳେଇ ଯିବା ଆଉ ଗୋଟେ ଜାଗାକୁ। ଆଉ ମଣ୍ଡପର ଦୃଶ୍ୟ କିଛି ଏମିତିକା ଅଛି। ଆଉ ଏବେ ଫଳ ଛଡ଼ା ଛଡ଼ି କାମ ବି ସବୁ ଚାଲିଛି। ଆଉ ଡେକୋରେସନ କିଛି ଏମିତିକା ଟାଇପ୍ରେ ଅଛି, ଦେଖନ୍ତୁ। ଜଳଭାରରେ ଆମେ ଠାକୁରଙ୍କୁ ଦର୍ଶନ କରିଦେଲେ। ଏବେ ଆମେ ସିଧା ଯିବା ମନୁଡ଼ିଆକୁ। ଆଉ ସେଠି ମନୁଡ଼ିଆରେ କେମିତି କ'ଣ ଡେକୋରେସନ୍ ହେଇଛି, ସେଟା ବି ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇଦେବା। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବାନି। ଏଣ୍ଟ୍ରି ମାରିଦେଲେ ମନୁଡ଼ିଆ ଭିତରକୁ, ଆଉ ମନୁଡ଼ିଆର ଡେକୋରେସନ୍ ଷ୍ଟାର୍ଟ ଏମିତି କିଛି ଅଛି। ଚାଲ।
କେତେ ଆଡ଼େ ଗାଡ଼ି
ଆଉ ଆମେ ଟିକେ ଗାଡ଼ିଟାକୁ ଛାଇରେ ଟିକେ ରଖିଦେବା, ତାପରେ ଭିତରକୁ ଯିବା। ମନୁଡ଼ିଆର ଦୋକାନ କିଛି ଏମିତି ଅଛି। ଆଉ ଲୋକମାନେ ବି ଟେମ୍ପୋରେ ବି ଆସୁଛନ୍ତି ପୂଜା କରିବା ପାଇଁ।
ହର ହର ମହାଦେବାୟ।
ଏଠି ସବୁ ପୂଜା ଚାଲିଛି। ଆଉ ଏଠି ଭିଡ଼ କିଛି ଏମିତିକା ଅଛି। ଏଠି ଫଳ ଛଡ଼ା ଛଡ଼ି କାମ ବି ଏଠି ଚାଲିଛି, ଦେଖନ୍ତୁ।
ଏଇ ଝଙ୍କାରେ ଫୁଲ ଦିଅନ୍ତୁ, ପିନ୍ଧନ୍ତୁ ନାହିଁ।
ଆଉ ମାଙ୍କ ଦର୍ଶନ ବି କରନ୍ତୁ ଏଠି।
ମାମୁନି ଏତେ ମାଡ଼ ଖାଇବ ଆଜି, ବୁଲି ପାରିବନି। ଦେଇ ହବନି, ଫୁଲ ପଡ଼ିବ।
ଆଉ ଏଠି ଭିଡ଼ କିଛି ଏମିତିକା ଅଛି, କାହିଁକିନା ଏଠି ମା ମାନେ ସବୁ ସଂକଳ୍ପ ହେଉଛନ୍ତି।
ନନା ହାତ ଦେଖେଇ ହାତକୁ।
ଆଉ ଭିଡ଼ କିଛି ଏମିତି ଅଛି, ଦେଖନ୍ତୁ, ମନୁଡ଼ିଆର ଭିଡ଼ କିଛି ଏମିତିକା।
ଠାକୁରଙ୍କୁ ଦର୍ଶନ କରି ଆମେ ସିଧା ପଳେଇଯିବା ଆଉ ଗୋଟେ ଜାଗାକୁ।
ସିଦ୍ଧିକାମି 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 ସର୍ବମଙ୍ଗଳ।
ଖରାରେ ବୁଲି ବୁଲି ତଣ୍ଟି ମଣ୍ଟି ସବୁ ଶୁଖିଗଲାଣି। ସେଠି ଥଣ୍ଡା ପାଣି ପିଇଥିଲେ, ଆଉ ଏଠି ଭାଇଙ୍କ ପାଖରୁ ଆଇସ୍କ୍ରିମ୍ କିଛି ଖାଇଦେବା। କୁଲଫି ବାଲା ଭାଇ, ପେମେଣ୍ଟ କର। ଆଇସ୍କ୍ରିମ୍ ଖାଇଦେଇକି ଏବେ ଆମେ ପଳେଇଯିବା ଆଉ ଗୋଟେ ଜାଗାକୁ, କାହିଁକିନା ଖରା ପ୍ରବଳ, ଯେତେ ଲେଟ୍ ହେବ ସେତେ ଗରମ ହେବ। ତ ଆପଣମାନେ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି ତ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ମନୁଡିଆର ଠାକୁରଙ୍କୁ ଦର୍ଶନ କରିଦେଲେ। ଏବେ ଆମେ ମନୁଡିଆର ଟିକେ ଆଗକୁ ରସଲପୁର ଅଛି, ଆମେ ରସଲପୁରକୁ ଯାଉଛେ। ଆଉ ସେଠି ଠାକୁରଙ୍କୁ କେମିତି କ'ଣ ସଜା ହେଇଛି, ଡେକୋରେସନ୍ କେମିତିକା ଅଛି, ଚାଲନ୍ତୁ ଯିବା। ଆଉ ସେଠି ଡେକୋରେସନ୍ କେମିତି ହେଇଛି ସେଟା ବି ଦେଖିବା। ଆମେ ଜାଣିନେ ରସଲପୁରକୁ ରାସ୍ତା କେପଟା, ପୂଜା କୋଉଠି ହେଉଛି। ଆଉ ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ପୂଜା କେଉଁଠି ହେଉଛି? ଆଗରେ। ତ ଆଗରେ ପୂଜା ହେଉଛି, କାହିଁକିନା ଆମେ ବହୁତ ବାଙ୍କ ମାଙ୍କ ଦେଇ ବୁଲେଇଲେଣି, ତଥାପି ଆମେ ପାଉନଥିଲେ। କିନ୍ତୁ ଆମେ ସେ ଭାଇ କହିଲେ ଆଗରେ ପୂଜା ହେଉଛି, ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲେ ରସଲପୁର ମଣ୍ଡପ ପାଖରେ। ଗାଡ଼ି ରଖିବା ପାଇଁ ବୋଧେ ଜାଗା ଏଠି ଗାଡ଼ି ନେଇ ରଖିଦେ, ଗାଡ଼ିଟା ରଖିଦେ ଭାଇ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲେ। ଏବେ ଏଣ୍ଟ୍ରି ମାରିଦେବା ଭିତରକୁ। ଆଉ ରସଲପୁରରେ ଏଠି ଫାଷ୍ଟ ଦେଖିବା ପାଇଁ ମିଳିଯିବ ଖାଇବା ଦୋକାନ। ଆଉ ଏଟା ହେଉଛି ମଣ୍ଡପର ମାନେ ପୁରା ଷ୍ଟାର୍ଟ। ଦେଖନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିବା ମଣ୍ଡପ ଭିତରକୁ। ଆଉ ହେଉଛି ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡ। ଆଉ ଏଠି ଗାଡ଼ି ପୂଜା ବି ହେଉଛି, ଠାକୁରଙ୍କ ପୂଜା ସହିତ ସହିତ ଏଠି ଗାଡ଼ି ପୂଜା ବି ହେଉଛି। ଏଠି ବିଭିନ୍ନ ପ୍ରକାର କୁଞ୍ଜ ବି ହେଇଛି, ଦେଖନ୍ତୁ।
ଅମୃତಂ ଭୋଜନସ୍ଥାନେ ଓಂ ନମୋ ଭୋଜନ୍ତେ ଆଚମନୀୟଂ ସ୍ୱାହା ପୁନରାଚମନୀୟଂ ପୁନରାଚମନୀୟଂ ନମଃ। ପୂଜା କରି।
ଆପଣ ଦେଖିଥିବେ ସବୁବେଳେ ଭିଡ଼, ତ ଏଠି ଟିକେ କମ୍ ଭିଡ଼ ଅଛି, କାହିଁକିନା ଆମେ ଆସିଲେଣି ଏତେବେଳକୁ 1:30 ହେଇଗଲାଣି ଅଲରେଡ଼ି। ଆଉ ଏଠି ବେଶୀ କିଛି ବି ଭିଡ଼ ନାହିଁ। ଆଉ ଠାକୁରଙ୍କ ଦର୍ଶନ ଦେଖ, ଏଠି ସଂକଳ୍ପ ସବୁ ମା ମାନେ ବି ହେଉଛନ୍ତି।
ନମୋ ବିଜ୍ଞାନ୍ୟାସୋ ସର୍ବସିଦ୍ଧି।
ଆଉ ଡେକୋରେସନ୍ କିଛି ଏମିତିକା ଟାଇପ୍ରେ ହେଇଛି।
ଏକଦନ୍ତ ମହାକାୟ କପିଳଂ ଗଜକର୍ଣ୍ଣକಂ।
ରସଲପୁରରେ ଆମେ ଠାକୁରଙ୍କୁ ଦର୍ଶନ କରିଦେଲେ। ଏବେ ଆମେ ସିଧା ପଳେଇ ଆସିଲେ ଘରକୁ, କାହିଁକିନା ଖରା ପ୍ରବଳ ମାତ୍ରାରେ ହେଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।